ହେଲାଣି। ମା ବାସେଳିକୁ ଗୋଟିଏ ପଦ ବନ୍ଦନା କରି ଆର କୂଳରେ କିଏ କଣ ପାଇଁ ଡାକୁଥିଲା ଟିକେ ଆର କୂଳକୁ ଅନେଇବା ଟିକେ ଠୁକୁ। ମୋ ମା ପରି, ମୋ ମା, ତୁ ପରା ଏ କୈବର୍ତ୍ତ ମାନଙ୍କର ଅଧିଷ୍ଠାତ୍ରୀ ଦେବୀ ଲୋ ମା। ତୁଇ ବଡ଼ ଏ ବୁଢା କୈବର୍ତ୍ତଟାକୁ ସାହା ହବୁନି ଲୋ ମା। ମା, ମୋ ମା ପରି, ମୋ ମା ପରି କିଏ ହେବ? ହଜି ଯାଇଥିଲେ ଖୋଜି ଆଣିଦେବୁ, ଭାଙ୍ଗି ଯାଇଥିଲେ ସଜଡ଼ି ଦେବୁ। ହଜି ଯାଇଥିଲେ ଖୋଜି ଆଣିଦେବୁ, ଭାଙ୍ଗି ଯାଇଥିଲେ ସଜଡ଼ି ଦେବୁ। ବିପଦେ ଆପଦେ, ବିପଦେ ଆପଦେ କୋଳରେ ଶୁଆଇ ମା ଗେଲ ଟିକେ କରିଦେବୁ। ମୋ ମା ପରି, ମୋ ମା ପରି, ମା ପରି କିଏ ହେବ? ମାଲୋ ମାସେଳି ତୋ ପାଖରେ ଓଳି ମା ସାହା ହେବୁ କାନ୍ତାୟନୀ। ଏ ବୁଢା କୈବର୍ତ୍ତ ପରି ତୋତେ କଟମା ଦେବ ମା ମୋ ଘର ବୋଳି। ଏ ବୁଢା କୈବର୍ତ୍ତ, ଏ ବୁଢା କୈବର୍ତ୍ତ ହାତରେ ଡାକୁଛି ନାମ ମନେ ସାହା ହେବୁ। ମୋ ମା ପରି, ମୋ ମା ପରି, ମା ପରି କିଏ ହେବ? ମୋ ମା ପରି, ମୋ ମା ପରି, ମୋ ମା ପରି କିଏ? ବାବୁରେ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୋଳ ଆଗଧାଡ଼ିର କଳାକାର ଯେଉଁମାନେ ଏବେ ନାବିକରୁଣରେ ଅବତୀର୍ଣ୍ଣ, ତାଙ୍କୁ ନେଇକିନା ଗୋଟିଏ ମାଳିକା ଉତ୍ପନ୍ନ ହୋଇଛି ବାବୁ। ମତେ ନିର୍ମଳ ଚିତ୍ତରେ କିଏ।
ନାମ ତୋର ଭାଗୀରଥି, ନାମ ତାର ଭାଗୀରଥି। ଆଉ କ୍ଷୀରୋଦ ସିନ୍ଧୁ ବିହାରୀ, କ୍ଷୀରୋଦ ସିନ୍ଧୁ ବିହାରୀ, କାତ ମାରୁଛି ମତେ ନିର୍ମଳ ଚିତରେ କିଏ। ତଳଗଡ଼ ନରତମ ନରକ ମଧ୍ୟେ ଉତ୍ତମ, ନରକ ମଧ୍ୟେ ଉତ୍ତମ। ଆଉ ନାନା ମାୟା ଗୀତ ଗାଇ କାତ ପେଲୁଛି ମତେ ନିର୍ମଳ ଚିତରେ କିଏ। କହିଲା 37 ପୁଟେ ଉଟ ଧରିଛି ଖସଲା ପେଟ, ଧରିଛି ଖସଲା ପେଟ। ଆଉ ଗିରିଶ ମଣ୍ଟୁ ବିହାରୀ କାତ ମାରୁଛି ମତେ ନିର୍ମଳ ଚିତରେ କିଏ। କହିଲା ଗୀତେ କହେ ଭାଗୀରଥି ନାମ ତୋର ଭଗବତୀ ସାହା ଅବତା ମା ବିଶ୍ୱ ସଂସାରେ ଉଡ଼ିବ ତ ଜୟ ଧଣ୍ଡା ଧୀବର ଘାଟିଆ।
ହ୍ୟାଲୋ, ଆମେ ଉଭୟ କଳାକାର ମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଗତ ଯୋଉ ଆମର ଗଲା ଇଏଟାରେ, ଗଲା ନାବିକ ସଖୀରେ ଆଲବମ ଗାଇଥିଲେ, ତେଣୁ ଏବେ ଏଲର୍ଜି ଆମର ହେଇଗଲାଣି। ତେଣୁ ବହୁତ ମୁଁ ଭାବୁଛି ଭଲ ଲାଗିବ ଯେ ପ୍ରାଚୀନ ଦଣ୍ଡ ଉପରେ କେବଳ ବର୍ତ୍ତମାନ ଯୋଉଟା ହବ ପ୍ରାଚୀନ ଦଣ୍ଡ ପଦ୍ଧତିରେ ହଉ, ବହୁତ ବଢିଆ ଲାଗିବ। ଏଠି ଦଣ୍ଡ କଳାକାର ମାନେ ବି ବର୍ତ୍ତମାନ ଆମର ଯୋଉ ଦଣ୍ଡୁଆ ମାନେ ଅଛନ୍ତି ବି ଅଛନ୍ତି, ବହୁତ ବଢିଆ ଲାଗିବ। ମା ମାନେ କେବଳ ଦଣ୍ଡ ଭିତରେ, ପ୍ରାଚୀନ ଭିତରେ, ହଁ, ଯୋଉ ଉକ୍ତି ପ୍ରତିଯୋଗିତା ପ୍ରାଚୀନ ଭିତରେ ହବ। ଆଉ ସେଇ ଭିତରେ ଦର୍ଶକ ମାନଙ୍କର ମନୋରଞ୍ଜନ ଭିତରେ ସେଇ ଭିତରେ ଥିବ ଆପଣଙ୍କର, ଆଉ ଉକ୍ତି ପ୍ରଯୁକ୍ତି ବି ଏଇ ଭିତରେ ଥିବ।
କିଏ କାହିଁକି ବାବୁ ନଦିଆରେ ଟିକେ ନବା। କହିଲା କିଏ କାହିଁକି
ଯାଉ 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 ନଦିଆ, ମୁଁ କଣ କରୁଛି କି?
ଗାଇଥିଲୁ ଯେ ଗୋଟେ ହଁ, ଗାଇଥିଲୁ।
ନା, ରୁହ କେମିତି ହଉଛି।
କିଏ କାନ ଧରିକିନା ବାହାରି ନଦିଆ ହେଇନା, ନଦିଆ ଟିକେ ଶିଖିଥା।
ନଦିଆ
କିଏ
ରହ ସମ୍ଭାଳିଥା।
କାହିଁକି ଗୀତ ଶୁଣିବୁ ତାପରେ ଗାଇବୁ।
ଗାଇବନି ଆଉ କିଆ କରିବୁ?
ହଁ, ଏଇ ଅନୁସାରେ
ଗଲା। ଗଲା ଯୋଜନା।
ତମ ବେଳକୁ ବି ପାଟି କରିଛି।
ଏ ନାହିଁ ଗାଅ, କିଏ ମନା କରୁଛି କି?
ହଁ, ଶୁଣ,
ଏ ଗାଅ।
ବୋଲେ କିଏ କାହିଁକି ପକାଉ ଛଡ଼ା ତୁଣ୍ଡ ମୁବାରେ ନ ପାରେ। କିଏ ଲୋ କାହିଁକି ପକାଉ ଛଡ଼ା ତୁଣ୍ଡ ମୁବାରି ନ ପାରେ।
ଆସିପାରି ହାତରେ ମତେ ଛାଡ଼ ଦୂରି। କୁହ କୁହ କିଏ କରି କିଏ ଗଲା କରି।
ଆଗେ ସଖୀ ଆଲା କିରା କହିଲା ସାତ ମାଳିକାରେ ଥିଲା। କହିଲା କିରେ ଯଦି ନିର୍ମଳ ଲେଖିଦେତା ଭାଗୀରଥି ଗ୍ରୀଷ୍ମର କିଛି ଲେଖିଦେତା ତ ପ୍ରଥମେ ପୃଷ୍ଠାରେ ଯୋଉ ବହିଟାରେ ଲେଖା ହଉଛି ଆଗ ପ୍ରଥମ ପେଜରେ ଆରେଲା ବେଳକୁ ପୁଅ କବିର ନାଁଟା ଲେଖିବୁ। ତୋ ମା ଘଇତା ନିର୍ମଳ କି ଲେଖିଥିଲେ। କିରେ ଯଦି ଭାଗବତ ଲେଖିଲେ ଗୋଟିଏ କଥା ଭିଡ଼ ଆମ କଣ ଲେଖିଥିଲେ? ଜଗନ୍ନାଥ ଦାସ ଭାଗବତ ଲେଖିଲେ ତୋ ମା ଘଇତା ନିର୍ମଳ କି କହିଲା ଲେଖିବି ସାତ ମାଳିକା। ନିତ୍ୟ ବୃନ୍ଦାବନ ରାଧା ନାମ ମୋର ରାଧା। ଏ ପୁଅ ଟିକେ ଦେଖିକି ବାଦ୍ୟ ପରିବେଷଣ କରିବୁ। କହିଲା ମୋ ନିର୍ମଳ ଡାକିଛି। କିରେ ପୁଅ, ଭାଗବତ ଲେଖିଲେ ଜଗନ୍ନାଥ ଦାସ, ଆଉ କହିଲା ଇଏ ଲେଖି ଦେଇକି ଜଗନ୍ନାଥ ଇଏ ନିର୍ମଳ ହେଲା। ଓ ମା ଘଇତା ମତେ ନିର୍ମଳ ଶୁଣୁ କି ଯଦି ପଦ
Hello, hello.
Radha ନାମ ମୋର ରାଧା ନିତ୍ୟ ବୃନ୍ଦାବନ ରାଧା।
କହିଲେ ଗୋପପୁରରୁ ଆମେ ଆସିଛୁ, ଗୋପପୁରରେ ଆମ ଘର। ତେଣୁ ଆପଣ ଏମିତି ଗୋଟେ ପ୍ରଶ୍ନ ଦିଅନ୍ତୁ ଗୋପପୁର ବିଷୟରେ, ସେମାନେ କନଫର୍ମ ହେଇଯାଆନ୍ତୁ ଯେ ସେମାନେ ପ୍ରକୃତରେ ଗୋପପୁରର କି ନାହିଁ।
ଆଜ୍ଞା।
ଆପଣ ଏମିତି ଗୋଟେ ତାଙ୍କ ଉପରେ ପ୍ରଶ୍ନ ଉପସ୍ଥାପନ କରନ୍ତୁ। ହଁ, ଗୋଟେ ବିଷୟ ନା ନା, ଶୁଣନ୍ତୁ, ସେ ବାବୁ ପଳେଇବେ।
ଠିକ ଅଛି।
ଆମ ନାଉପାଳ ଗ୍ରାମ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ପରିଡ଼ା ଏବଂ ବୈକୁଣ୍ଠ ରାଉ ଉଭୟ ଆମର ଦୁଇ ଦଣ୍ଡପାଟିର ସଖୀ ତରେଇକୁ 100 ଟଙ୍କା ଲେଖା ପୁରସ୍କୃତ କରିଛନ୍ତି।
ଆହାରେ ବାଇ ମନ ବାବୁରେ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ କହିଲେ ସେ କଣ ବୁଝିବେ? ମୁଇଁ କଣ କହିଲି? ନିର୍ମଳ ଚିତ୍ତରେ କିଏ କହିଲା ନିର୍ମଳ ତ ବାଗି।
ତା ଉପରେ ଆଉ ଯାଆନ୍ତୁନି, ତା ଉପରେ ମୁଁ ଯୋଉଟା କହିଲି ଆପଣ ସେଇଟା କରନ୍ତୁ।
ଆଜ୍ଞା। ଆହାରେ ବାଇ ମନ, ତତେ କେ ଶିଖାଇଲା ବ୍ରହ୍ମ ଜ୍ଞାନ। ଆହାରେ ବାଇ ମନ, ଅଳପ ବୟସ ମଥା ପାଇଆ କହ ପରି ଗଲୁ ବାଣୀ। ବିଷମ ପକାଇବି ତତେ, ଶୁଣି ନଥିବ ତୁମେ ଗୋପ ତରୁଣୀ, ଆହାରେ ମୂଢ଼ ମନ। ଶୁଣ ଗୋପ ଗଇ, ପଦ କେମିତି ଯାଉଛି ଟିକେ ଶୁଣିଥା। ଶୁଣ ଆଲୋ ଗୋପ ଗଇ ଗୋପାର ବନିତା।
ହରି ହେଲେ ମରିଯିବୁ ଏ
ଶିଖିଥିଲେ ଗାଇବୁ। ଶୁଣ ଆଲୋ ଗୋପ ଗଇ ଗୋପର ବନିତା, କୀର୍ତ୍ତିଜା ତୁମ୍ଭର ମାତା ବୃଷଭାନୁଙ୍କର ସୁତା। କୀର୍ତ୍ତିଜା ତୁମ୍ଭରି ମାତା ବୃଷଭାନୁଙ୍କର ସୁତା। ସଭାରେ କହିବୁ ଆଜି, ସଭାରେ କହିବୁ ଆଜି ପଚାରେ କଥା। ସଭାରେ ପଚାରଇ କହିବୁ ରେ କଥା। ରେ ପୁଅ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଏ ମତେ ଦେ କରିଥାଏ।
ହ୍ୟାଲୋ,
ଏଇଥିରେ ଆଗେ ଅଛି ପ୍ରସଙ୍ଗ।
ମୁଁ ଆପଣଙ୍କୁ ବୋଲେ ଯେହେତୁ ଆପଣଙ୍କର ଆଉ ମାତ୍ର 10 ମିନିଟ୍ ରହିଲା, ସେ 10 ମିନିଟ୍ ଭିତରେ ଆପଣଙ୍କର ସରିବ।
ଆଜ୍ଞା ଆଜ୍ଞା। ଆଗ ରାଧା ରାଇ କହିବ ବୁଝାଇ, ରାଧା କାୟ ଚକ୍ର ବିହବ, ରାଧା କାୟ
ଆମର ସବୁ ମୁଁ ତାଙ୍କୁ ଆଲବମ୍ ଆଉ ଗାଇବା ପାଇଁ ଦେଇନି। ତେଣୁ ଯଦି ଆପଣଙ୍କୁ ଆଲବମ୍ ଗାଇବା ପାଇଁ ଦେବି, ସେମାନେ କଣ କହିବେ?
ଗୋଟେ ପଦ, ଗୋଟେ ପଦ। କାଣା ହେଇ ଗଲା ଗୋ ରାଧେ, କାଣା ହେଇଗଲା, କାଣା ହେଇଗଲା ଗୋ ରାଧେ, କାଣା ହେଇଗଲା, କାଣା ହେଇଗଲା ଗୋ ରାଧେ, କାଣା ହେଇଗଲା, କାଣା ହେଇଗଲା ଗୋ ରାଧେ, କାଣା ହେଇଗଲା। ସିଲି ସିଲି ବରଷରେ, ସିଲି ସିଲି ବରଷରେ, ପବନ ବହିଲା। କାଣା ହେଇଗଲା ଗୋ ରାଧେ, କାଣା ହେଇଗଲା, କାଣା ହେଇଗଲା ଗୋ ରାଧେ, କାଣା ହେଇଗଲା। ଶୁଣ ନାନା କହିବା ବାଣୀ, ଶୁଣ ଗନାଉରି ନାନା କହିବା ବାଣୀ। ଗୋପପୁରୁଡକ ଦେଉ ଆମେ ରାଧାରାଣୀ। ସ୍ୱାଧିଷ୍ଠ ଚକ୍ର ଗାଠି ପରଟ ହୋଇ। ଗୋପର ଗୋପ ଗନା ଆମ୍ଭେର କଦଲୁ। ଆସୁ ଡାକୁଅଛୁ କପନଳନା, ଡାକୁଅଛୁ କପନଳନା, ଡାକୁଅଛୁ କପନଳନା, ଡାକୁଅଛୁ କପନଳନା। ଶୁଣା ଗଣାଉ, ଶୁଣା ଗଣାଉରି ନନା ଗୋ, ଶୁଣା ଗଣାଉରି ନନା। କପନଳନା ନାଉରି ନନା, ନାଉରି ନନା। ତୁମେ ନାଉରି ନନା।
ହ୍ୟାଲୋ, ଶୁଣନ୍ତୁ, ମୁଁ ଆପଣଙ୍କୁ ଆଲବମ୍ ଗାଇବା ପାଇଁ ଦେଇନଥିଲି, ତେଣୁ ଠିକ୍ ଅଛି।
ମନସ୍କାମନା ମୁଁ ପୂର୍ଣ୍ଣ କରିଦେଉଛି। ଆପଣ ସେ କାଣା ହେଇଗଲା ନନି ଗାଇଲେ, ଆପଣ ଛି ଛି ଛିରେ ନନି ଏଥିରେ ପଦଟେ ଗାଇକିରି କଳି ହେବେ, ଗୋଟେ ପଦି କଳି।
ଆଜ୍ଞା। ବସି
ଶୁଣନ୍ତୁ, ୟା ପରେ କଳି କରିବା ଆଉ ଟାଇମ୍ ନାହିଁ, 4ଟା ବର୍ତ୍ତମାନ ବାଜିଲା, ଆଉ ସମୟ ନାହିଁ, ବୁଝିଲେ କି ଆଜ୍ଞା? ଆପଣଙ୍କର ଯେତିକି ଉକ୍ତି ପ୍ରତିଉକ୍ତି ହେଲା ହେଲା, କିନ୍ତୁ ଯେହେତୁ ଆପଣ ଆଲବମ୍ ଗାଇଥିଲେ ତାକୁ ଦେଇ ଦେଇ ଆରେ କିଏ କୁଆଡ଼େ ତମେ ଛି ଛି ଛିରେ ନନି ପଦେ ଗାଇକିରି କଳି ହବ। ଆପଣ ଉକ୍ତି ପ୍ରତିଉକ୍ତି ମାତ୍ର ଦୁଇ ଦୁଇ ପଦ, ଦୁଇ ପଦ ଲେଖା କଳି ହେବେ, ବାସ୍ ସେତିକି।
ଆଜ୍ଞା।
ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଧନକେ ଚିହ୍ନଲୁ, ସୁନାକେ ଚିହ୍ନଲୁ, ମନୁଷ୍ୟ ଚିହ୍ନଲୁ ନାହିଁ। ଧନ ଅଛି ପରା ତୋର ପାଶେ ବୋଲି ମୋର ପାଶେ କାହିଁ ଗଲୁ? ଧନ ନାହିଁ ବୋଲି ମୋର ପାଶେ ଆଉ ତୁଇ ଛାଡ଼ି ଗଲି କରୁ। ଗାଁ ଯାଇ କରି ଆସିଲା ବେଳେ କେନ୍ତା ପାଶିରି ଦେଲୁ ରେ ନନି? ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ବାବୁରେ, ସାଇକେଲ ଆଗ ଚକା ଯୁଆଡେ ଯିବ, ପଛ ଚକା ସିଆଡେ ଯିବ। ସାଇକେଲର ଯଦି ପାଡେଲଟା ଆଜ୍ଞା ସିଟରେ ଲଗେଇବା, ସେ ସାଇକେଲ ଚାଲିବ କି? ଲାଗିବନି। ପାଡେଲଟା ଆଜ୍ଞା ଇଏ ନେଇକିନା ସିଟରେ ଲଗଉଛି। ସାଇକେଲର ପାଡେଲଟା ଯଦି ଆପଣଙ୍କର ସିଟରେ ଲଗେଇବେ, ସେ ସାଇକେଲ ଚାଲିବ କି? ଯେହେତୁ ଆଗ ଚକା ଗଲା ନା, ପଛ ଚକା ତା ପଛେ ପଛେ ବଢେଇବା। ଆଉ ଅଳ୍ପ ଟିକେ ଠକିଲୁ। କହିଲା ହଜାରେ ଘୋଡ଼ାକୁ ଗୋଟିଏ ହାତୀ, ଏକା ଲଢିବ ଏ ମହାରଥୀ। ଏ ଦେଖ, ଘରରେ ବସିଲା ଘର ଚଟି, ଆଗ ଚାରି ଚକା ପଛପଟି। ପାଟି କରୁଛ କିଏ ଲୋ, ପାଟି କରୁଛ କିଏ? ଆଜି ଏ କାଟ ପିଲାରେ ଉଠେଇ କୁଟିବି, କୋଉ ବୋପା ପଡ଼ିବ ପିଠିରେ। କହିଲା ଆଲୋ ଲୀଲ ଦିଏ ବାନ୍ଧ ବଳ ସିଏ ଲୋ, ବାନ୍ଧ ବଳ ସିଏ ଉଆସି ଧରି ଦେଖାଇ। ସିଧା କିନା
ବାବା ମୋର ଘଇତା ତ ବାକୁ ଖାଇବ ବାନ୍ତି ଘଇତା ମୁଇଁ
ସିଧା କିନା ନା। କହିଲା ଟେରି ଲକ୍ଷରୀ ସତରୀ ଡାକିଲି ଲୋ, ସତରୀ ଡାକିଲି, ତୁମ୍ଭର ଏତେ ବଡ଼ାଇ ସାଇ କର କଳି, ଆଜି ଛଡ଼ାଇବି ତୁମ୍ଭ ମଣି।
ଭଉଣୀ
ଆଜ୍ଞା ଏ ବୋଲ ନା
ଛଡ଼େଇବ କାଟିଲ।
ପ୍ରଥମେ ଖାଲଗାଁରେ ନାଚ ଗାଉଥିଲି, ପଦି ଭାଇ ଶିଖେଇଥିଲେ ବୋଲି ତାକୁ ଖାଲି ଦେଖିକିରି ମତେ ହସ ଲାଗୁଛି। ନହେଲେ ନା ତଥାପି ବି ତତେ ଛାଡ଼ିବିନି।
ତୁଇ କେତେ ଖଣ୍ଡ ଘରର ପାରା ମତେ ଆମକୁ ଜଣା।
ତୁ କେତେ ଶାଗ ପଡ଼ିଥିଲି ପଟାଳି ପାଟି
ଆମେ ଦୁନିଆରେ ଆମେ ମୂଳ ମୂଳ ଆମେ।
ଶାଗ ବୁଣିଥିଲି ପଟାଳି, ତୁ ଏବେ ଗାଜୁ କି କହୁଛୁ ତୁଇ ମୂଲ?
ହଁ, ତୁଇ କରିକିନା
ଶାଗ ବୁଣିଥିଲି ପଟାଳି ପଟାଳି ଅଧେ ପଡ଼ିଗଲା ତାଙ୍କର। ଅନା ତୋ ପରି ନବି ମୋର କେତେ କେତେ ଗଲେ ନା।
ହାତ ବାହାରିଲୁନି।
ଆଜି ନା ତୋତେ ନାବ ବାହିବାକୁ ରଖିବି ଚାକର। ନ କରିଲେ ପାର ତୁଇ ରେ ଧୀବର ରେ, ତୁଇ ରେ ଧୀବର, ବଳ ଦଶା ନାହିଁ ତୋର। ତୁଇ
ଘର ଝିଅ ତାଙ୍କ ସଖୀ କଳି ଶିଖିନାହାନ୍ତି କି?
କଣ କହିଲେ ବାବୁ?
ଏ ମୁଇଁ ତ ହଜି କିଏ?
ଆଜ୍ଞା, ରାଜା ଘର ଝିଅ ଏଇଭଳିଆ କଥାବାର୍ତ୍ତା କରେନି।
କଣ କହିଲେ?
କହିଲା, ସହଜେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ବାବୁରେ, ଇଏ ରାଜା ଘର ଝିଅ ହେଇଗଲା, ମୋ ସାଙ୍ଗେ କଳି ଲାଗୁନି। ତାଙ୍କ ସଖିଆ କୁଆଡେ ଗଲା?
କଣ ଲାଗୁନି?
ଭଡା ଖାଇଗଲା, ଦୁଇ ଭଲା କରି ସାରିଲା ଗୋଟିଏ ଠାକୁର। କହିଲା, ବୁଢା ଠୁକି ଦବ
ଇସ୍।
ଆଜି ପୋଡୁଥିବ ହାଉ।
କିଛି ପଡିବନି।
ଏ ବୁଢା ଠୁକି ଦବ ପୋଡୁଥିବ ହାଉ ହାଉ। ଆଲୋ ବାପା ଧିଏ କଥା କୁଥି ହୁଏ।
ଶିଖିଲେ।
ଆଲୋ ବାପା ଧିଏ କଥା କୁଥି ହୁଏ। ତୁମ ଘରେ ବସି ଭୂତ ପରା ନେଉ।
ଓହୋ, ତୋର ଇଜି।
ରହିଯାବ। ଆଙ୍କ ଘରେ କିଏ ପଇଗଲା ନେଇଥିଲା? ଭୂତ। ତାଙ୍କ ଘଇତା ଯୋଉ ଦୁର୍ବ ଭୂତ ପଇଗଲା ତାଙ୍କ ଘରେ ନଉଛି। ଆଇ ତୁମ ଛଡାଇବି ଭାବ।
ତୁଇ ତ
ବାନ୍ଧି ଯୋଡି ଯୋଡି ଦେବୀ ବାଡ଼ି ପିଠିରେ ପଡ଼ିବ କିଏ?
ଛେଡ଼େଦେଲି।
କେଉଁ ବୋପା ଭାଇ ସାହସ ଦେଇଛି ଲୋ, ସାହସ ଦେଇଛି, ଘାଟେ ଆସି କୁହ କିଏ ଶାଳୀ ମାଇ ପଧିଏ, ହଇଲୋ ଶାଳୀ ମାଇ ପଧିଏ। ଏ ମା, ତୁମ ସାତ ପୁରୁଷକୁ ନିଏ।
ଆଗରେ କଣ ସିଏ କହିଲା ସାତ ପୁରୁଷକୁ ନିଏ, ତାଙ୍କ ଘରେ କିଏ ନଉଛି ଆକୁ ଜଣା ନାହିଁ। ଇଏ ଆମ ସାତ ପୁରୁଷ ନବ କିରେ? ଭାଲୁ ଖୁଣି ପକେ ହୁଙ୍କା ଅନାବ ତୋ ଭଉଣୀ ଯେତ ବିକା 2 ଦିନ ହେଲା ଛୁଆ ରହିଛି କରୁଛି ବାବାଜୀ ବୁକା। ଏ ପିଲା ମାଇଲା ରେ, ମାଇଲା ରେ, ମାଇଲା ରେ। ତାର ଭଉଣୀ କି ବାଜି ବୁକା କୁରେ କୁରେ କୁଜିଆ ସିଙ୍ଗରେ ଟିପିଲା ରେ, ଟିପିଲା ରେ, ଟିପିଲା ରେ। ଏ ପିଲା ମାଇଲା ରେ, ମାଇଲା ରେ, ମାଇଲା ରେ। ଏରେ କେଉଟ କରୁଛୁ ଗେଲରେ ନୁହେଁ ଭଲ। ଏ ଭାଇ ଗୁଲିଆ କରୁଛ ପରରେ କେଉଁଠି ଥିଲା? ଶୁଣରେ ନାରୀ, ତୁଇ ଦିନେ ନଥିଲୁ ଏ ଘାଟେ, ରାମ ବାବୁଥିଲା ତୋ ଭଉଣୀକୁ କି ଆସି ଏଇ ଘାଟେ। କୁଆଡୁ ଆସିଲା ବ୍ରହ୍ମଚାରୀ ଧରିଲା ଘାଟେ, ତୋ ଭଉଣୀ ଛୁଆ ଜନ୍ମ କଲେ ଆସିଲେ ଏଇ ଘାଟେ।
ଭୈୟା ସବୁଥିରେ।
ଆନା ହରି ବର୍ଷ ଖାଲି ଶୁଣେ।
ହଁ, ମୁଇଁ ଜାଣିଲି।
ପୁର ସାରା ଉଡ଼ି ହେଇଗଲା ଘାଟ ହେଇଗଲା ମାରା। ପୁର ସାରା ଉଡ଼ି ହେଇଗଲା ଘାଟ ହେଇଗଲା ମାରା। ଆରେ କେଉଟ କରୁଛୁ ଗେଲରେ ନୁହେଁ ଭଲ।
କାମ ଛିଡ଼ିଯିବ।